ଗୋଟେ ହେଲା ପୁରା ପାହାଡ଼ ଉପରେ ମନ୍ଦିର ଲାଗିଲା ମାମାଙ୍କର। ପୁରା ଗୋଟେ ଥରକେ ଗିଳିବ, ଗୋଟେ ଥରକେ। ହଁ, ଜୋରେ ଆ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ବଢ଼ିଆ ଭିଡ଼ିଓକୁ ଆଜି ବହୁତ ସାରା ସ୍ୱାଗତ। ଆଜି ଗୋଟେ ବଢ଼ିଆ ଭିଡ଼ିଓ ଅଛି, ଜାଣିଥିବେ, ଖୁସିର ଜନ୍ମଦିନ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ଦିନ ସାରା। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ। ମାର ଆଶୀର୍ବାଦଟା ଶୁଭିଲାନି, ମୋ ଆଶୀର୍ବାଦଟା ଶୁଭିବ। ପୁରା ବୁଢ଼ୀ ହେଇତା। ହଁ, ବୁଢ଼ୀ ହେଇତା, ଭଲ ପାଠ ପଢ଼େ, କେମିତି ଭଲ ନମ୍ବର ଆଣେ। ଆଉ ତୋ ଭାଇ କୁଆଡ଼େ ଗଲା?
ଆଉନି ଘରକୁ।
I ଏଟା।
ପ୍ରଭୁ ମଙ୍ଗଳ କରନ୍ତୁ।
ପ୍ରଭୁ ମଙ୍ଗଳ କରନ୍ତୁ। ନୂଆ ଡ୍ରେସଟା କେମିତି ଲାଗୁଛି? ତାର ସବୁବେଳେ ଏମିତି ଚଏସ୍ ଆଗା। ଏ ବୋପାଲୋ, ସିଏ ପୁରା ଆ ଏଡ଼ିଆ। ତୋର କାହିଁ ଗେଟଅପଟା ଏଇ ରେ? ଇଲୋ, ସିଏ ପୁରା ରେଡି। କହିଦିଅ ଟିକେ, କହିଦିଅ ଟିକେ, କହ ମୋ କାମ ଅଛି, ପଛକୁ ଯିଆରେ। ସେ କେମିତି ହବ?
କାମ ଅଛି ମୋର, ଟିକେ ଯିବା। ଆଉ ଆଜି ଆଇଡିଆ।
ବାଣ୍ଟୁଣ ଜୁହାର କରିବା ନାଜ ନାଉଛି ତୋତେ? ତୋ ବାବାର ଆଶୀର୍ବାଦଟା କଣ? ନୂଆ ଡ୍ରେସଟା ଇଏ ବୋପା ମା। ଗିଫ୍ଟଟା ମାତ୍ର ଯାହା ପାଇଁ ଅଣା ହେଇଛି, ତାକୁ ଦିଆ ହବନି। ନେ ତୋର ଗିଫ୍ଟ। ଖୋଲଯା ସିମ୍ ସିମ୍। ଷ୍ଟିକର ମାରି ଦେଇଛି ପୁରା। ସିଏ ପୁରା ବ୍ୟସ୍ତ ଯିବା ପାଇଁ। ତାକୁ ଯଦି ଏବେ କହିଦିଅନ୍ତା, ନାଇଁ ବାପା, ତୁ ଏବେ ଯା ନା।
ଯାଇଥିଲା ସେ ଘରକୁ, କେନ୍ତା କରିଦେଇତା।
ସିଆଡ଼େ ଗଲେ ସିନା, ଏବେ ସେ କହିଲେ।
ହଁ, ଆଙ୍କ ମା ଝିଅର।
ହଉ ଚାଲ ଚାଲ, ପିନ୍ଧି ପିନ୍ଧି ଚାଲ, ବାବା ବ୍ୟସ୍ତ ହେଲେଣି। ଆମେ ଟିକେ ମନ୍ଦିର ବାହାରିଛୁ, ପାଖ ମନ୍ଦିର ଆମ ଗାଁ ପାଖରେ। ଯିବା, କେମିତି ମନ୍ଦିର ଦେଖିବା, ଚାଲନ୍ତୁ। ରୋଡ ପୁରା ବଢିଆ ହେଇଛି ମାତ୍ର ରାସ୍ତାଟା। ହଁ, ଚା ମନ୍ଦିର ଆସିଲାଣି, ଆସ। ବଢିଆ ପାହାଡ଼ ଜାଗାରେ ମନ୍ଦିରଟି ହେଇଛି। ଚାଲ। ସାଙ୍ଗମାନେ, ଆମେ ଫାଇନାଲି ଆସିଗଲେ ସିଦ୍ଧେଶ୍ୱର ପୀଠ ଆମ ଗାଁ ପାଖରେ। ଏଇଠି ପାହାଡ଼ଟି ଦେଖୁଥିବେ, ଏଇଟା ଯମୁନା ଗିରି କହନ୍ତି, ଯମୁନା ପାହାଡ଼ ଯେଉଁଟା। ସେ ପାହାଡ଼ ତଳେ ଏଇ ମନ୍ଦିରଟି ହେଇଛି। କିନ୍ତୁ ସିଦ୍ଧେଶ୍ୱର ବାବାଙ୍କୁ ଦର୍ଶନ କରିବାକୁ ହେଲେ ଉପରକୁ ଯିବାକୁ ପଡ଼ିବ। ଆମେ ତଳେ ଦର୍ଶନ କରି ପଳେଇ ଆସିବୁ, କାରଣ ପାହାଚ ଚଢ଼ିବାର ସାହସ ନାହିଁ ଆମ ପାଖରେ। ପୁରା 800 ନା 700 ପାହାଚ ଚଢ଼ିଲେ ଗୁମ୍ଫା ଭିତରକୁ ଯିବା କଥା। ତଳେ ସାଇବାବା ଅଛନ୍ତି, ମହାଦେବ ବି ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା। ଜାଗର କେମିତି ପ୍ରବଳ ଭିଡ଼ ଏଠେ, ଏବେ କିଛି ନାହିଁ। ବଉଳ କୋଳି ଫଳିଛି ରେ। ଏଇ ଦେଖେ କୋଳି।
ସ୍କୁଲରେ ହେଇଛି।
ଦାନ୍ତ ପାଇଁ ଭଲ ବଉଳ କୋଳି। ହୁଁ, ଦାନ୍ତରୁ ରକ୍ତ ପଡୁଥିବ, ଖାଉଛି।
ଆମେ ଆଣିଛୁ ଭାରି ଲଡ଼ୁ, ନଡ଼ିଆ, କଦଳୀ ଦେଇଦିଅ। ଦିଟା ଦେଇଦିଅ। ଧୂପାଠି, ଦୀପ, ଫୁଲ ଆଣିଛୁ ଭାରି। କେହି ନାହାନ୍ତି ଆଜି, ପୁରା ଖାଲି। ବାର ସେନି ପଡ଼ିଥିଲେ ଭିଡ଼ ଥାନ୍ତା। ଜାଗରକୁ ପୁରା ପ୍ରବଳ ଭିଡ଼। ସାଇବାବା ମୁଣ୍ଡିଆ ମାରିଦେ। ଚାଲ। ହଁ, ଚାଲ।
ସାଇ ବାବା, ସାଇ ବାବା, ଭାଇ ବାବା ନା।
ଏଇଟା ସାଇବାବା ମନ୍ଦିରଟା।
ଚଢ଼ିଆ ତ ସାଙ୍ଗେ କାଟିଦେଲା।
ଏପଟେ ଶିବ ମନ୍ଦିର।
ହଁ, ସାଇ ବାବା।
ଚାଲ।
ସାଇ ବାବା।
ମହାଦେବଙ୍କ ଦର୍ଶନ କରିବା, ତାପରେ ଆଇବା।
ଚାଲ।
ଗଣେଶକୁ ମୁଣ୍ଡିଆ ମାରିଦିଅ। ମାଧବ ଆସ। ହଁ, ଦି ଜଣ ଯାକ ମାରିଦିଅ। ଚାଲ, ଆଗ ଗଣେଶଙ୍କ ଦର୍ଶନ, ତାପରେ ମହାଦେବଙ୍କ ଦର୍ଶନ।
ଆସ।
ହଉନି।
ବାଡୁ ପରେ ରେ ଆ, ଜୋର ବାଡୁଆ।
ଏପଟେ ହେଲା, ଏପଟେ ଯିବ, କେତେ ପାଉଛ ଚଢ଼ିଲେ ଉପରେ ଯାଇ ଗୁମ୍ଫା। ମୁଁ ତ କେବେ ଯାଇନି। ତୁ ଯାଇଛୁ ଖୁସି? କେତେଥର?
ଏ ମୁହଁ ଯାକ ନାହିଁ।
କଣ ହେଇଛି? ଇସି। ପଛ ପଛ।
କାଇଁ ରୁମାଲ କାଇଁ?
ପାହାଡ଼ ଉପରେ ମନ୍ଦିରଟା ହେଇଛି ଆଉ।
ଏ ରୁମାଲ ପଛରେ।
ହଁ, ସାଇବାବାଙ୍କୁ ସେଠି ଦେଖିଲେ ନି ବାଟରେ, ସେଇଥିପାଇଁ ସାଇବାବା। ଆଜି ଭାଇ ଭଉଣୀ ପୁରା ମ୍ୟାଚ୍ ମ୍ୟାଚ୍। ସାଇବାବା। ଥାଉ ଥାଉ ହେଇ। ଅନାମ। ଆସ ଆସ, ଏ ଇଆଡ଼େ ଆସ। ସାଇବାବାଙ୍କ ଦର୍ଶନ ସରିଲା, ଶନି ମନ୍ଦିରକୁ ଯିବା ଦର୍ଶନ। ଏଇଟା ଏକା ଶନି ମନ୍ଦିରଟା।
ହଁ, ସେଇଠି।
ଏପଟେ ରାସ୍ତା ଗଲେ ଶନି ମନ୍ଦିର। ସାଇ ବାବା, ବାବା ଯା ମୁଣ୍ଡିଆ ମାରିଦଉ। ହେଇରେ ସାଇ ବାବା, ସେ ଛାଇ ବାବା ସାଇ ବାବା ହଉଛି। ଇ ଲୋ, କି ଖୁସି ବା। ଯା ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଛାଇ ଛାଇ ଛାଇ।
ଇଏ ବାବା, ସେ ପାଖକୁ ପୁରା ଯିବ। ହଁ, ହେଲା, ଏ ସେ ଭିତରକୁ ଯିବ।
ଠିଆ ଟେକି ଦେଇକି।
ଟେକି ଦିଅ, ଟେକି ଦିଅ।
ମୁଁ ଯାଉଛି ଭିତରକୁ।
ହଁ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ ଗୋଡ଼ରେ। ହଁ, ହେଲା।
ଇଆଡ଼େ ନା, ହଁ, ଏଇଠି ଠିଆ ହଁ, ଇଆଡ଼େ।
ପୁରା ପାହାଡ଼ ଉପରେ ମନ୍ଦିର।
ଶନି ମନ୍ଦିର, କି ମନ୍ଦିର ଦିଆ?
ଶନିଙ୍କ ମନ୍ଦିର।
ଶନିଙ୍କ ମନ୍ଦିର ଯିବା ନା?
ଇଏ ବାବରେ, ଗୋଡ଼ି ଗେଞ୍ଜି ହେଇଯାଉଛି। ହେ, କଣ୍ଟା ଫଣ୍ଟା ବି ଗେଞ୍ଜି ହେଇଯିବ, ଦେଖିକି ଯାଅ ରେ।
ହେଇଗଲା, ଯୋଉ ହେଇଥିଲା।
ଚାଲ।
କେତେ?
କ୍ୟାମେରା କରି ଆଲାଉ ନାହିଁ, ଏଇଠୁ ଦେଖିଦିଅନ୍ତୁ। ଚାଲ। ନିଅ। ଦିଅ ଦିଅ, ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠି ଏଇଠି ଏଇଠି। ନମ ନମ କରିଦିଅ। ଫାଇନାଲି ଶନିଦେବଙ୍କ ମନ୍ଦିର ମଧ୍ୟ ଦର୍ଶନ ହେଇଗଲା। ଝାଳରେ ପୁରା ବୁଡ଼ିଗଲେଣି ବାପା, କେମିତି ଟିପା ଲଗେଇଛନ୍ତି ଗୋସେଇଁ। ତାପରେ ଯିବା ଆଉ ଘରକୁ। ଆଉ ଚାଲନ୍ତୁ, ପିଲାମାନେ ଚପଲ ଆଣି ଯାଇଛନ୍ତି, ମୁଁ ଏଠି ବସିଛି ଟିକେ ଛାଇରେ। ଜାଣିଥିବ, ମୋଟା ମଣିଷ ଟିକେ ଚାଲିଲେ ହାଲିଆ। ଗୋଟେ ଆମ୍ବ ଗଛ ଗୋଟେ ଛାଇ ହେଇଛି। ଦହିବରା ଜଳଖିଆଟା କରିଦେବା ଏଇଠି ମନ୍ଦିର ପାଖରେ। ଦହିବରା ଦେଇଦିଅ। ଇଏ ହେଲା, ମାଧବ କ'ଣ ଖାଇବ? କ'ଣ ଇଏ ବୋପାଲୋ, ଖାସ ପଳେଇଲାଣି।
ଢୁକି ଢୁକି ସେ ଇଏ
ରାଶି ଲଡ଼ୁ ଖାଉଥିଲା। ଆସ, ବିନା ପିଆଜ ରସୁଣ ନା। ଫାଇନାଲି ଘରେ ଆସିକିରି ପହଞ୍ଚିଗଲୁ। ପୁରା ହାଲିଆ ଲାଗିଲାଣି। ଇଏ ବୋପାଲା, ତମ କଳା, ତମ ଚନ୍ଦନ ଲଗେଇନି କି? କାଇଁ?
ତାଙ୍କର ମିଶି
ନିଭିଗଲାଣି। ନା ନାଇଁ, କଳା।
ନା, ନିଭିଗଲା।
ହଉ, ରୋଷେଇ ହେଇନି ଏପର୍ଯ୍ୟନ୍ତ ଆମର, 12ଟା ହେଲାଣି, କ'ଣ କରାଯିବ? ନାଗିଲା ମାମାଙ୍କର ଭଲ ଅଛି।
ଜାକି ହେଇଗଲାଣି ଲୋ ଝିଆଡ଼େ ଆଇକିରି।
ଝାଳରେ।
ବଢ଼ିଆ ଲାଗୁଛି।
ହେଇଛି ନା?
ଇଏ ସ୍କ୍ରାଚ୍ ଫ୍ରାଚ୍ ହେଇଗଲେ ଆଉ ସୁନ୍ଦର ଦିବନି।
ନା, ଇଏ ସ୍କ୍ରାଚ୍ ହବନି। ଆରେ ପୁରା ୱାରେଣ୍ଟି ସେ ଦେଇଛି କାଗଜରେ ଲେଖିକି। ଏଇଟା ହଜାନା ହେଇ ୟା ଭିତରେ ଅଛି। ମୁଁ ଭାଇ ବିନା ଗ୍ୟାରେଣ୍ଟି କୋଉଟା ଆଣେନି, ଆମର ସବୁ ଗ୍ୟାରେଣ୍ଟି ବାଲା। ସେଟା ରଖିଦେ ଜାଗତରେ, ସେ ଭିତରେ ଅଛି। ସାଇ ବାବାଙ୍କ ଲଡୁ ମୋ କୁଆ ଖାଇବା। ବାର୍ଥଡେ ପାଇଁ ସ୍ପେଶାଲ ରସଗୋଲା ନିଅନ୍ତୁ ଆଜ୍ଞା। ବାର୍ଥଡେ ଗାର୍ଲ, ଥରରେ ପୁରା ଗିଳିବୁ, ପୁରା ଗୋଟେ ଥରରେ। Very nice, very nice. ଓ ଓ ଓ ଓ, ହଁ, ଅତି ଖୁସିରେ ଫେରେ ଦୁଃଖ ନ ଆସିଯାଉ। ବୋଲେ ରସୁଆଳଟା ପୁରା ନା କଣ, ମାନେ ଗୁପଚୁପଟା କେମିତି ଢୁକୁଛୁ? ଆଉ କଥା ତୁ କହନା, ଗୁପଚୁପଟା କେମିତି ଢୁକୁଛୁ ସେମିତି। ହଁ, ହେଲା, କଣ୍ଟ୍ରୋଲ କଣ୍ଟ୍ରୋଲ। ହଁ। ତୋ ବାବା କୁଆଡ଼େ ଗଲେ? ତାଙ୍କର ପ୍ରିୟ ଜିନିଷଟା ପୁରା ଗୋଟେ ଥରକେ ଗିଳିବ, ଗୋଟେ ଥରକେ। ହଁ, ଜୋରେ ଆ। ରସଗୋଲା ଇଣ୍ଟରେଷ୍ଟ।
ଦେଖିବା।
ତୁ ବୋଉ ଗୋଟେ ଥର ଖାଉ ନା ଚାମଚରେ ଖାଉ? ଆଣ୍ଡେ କରେ, ପୁରା ଗୋଟେ ଥର ଖାଉ।
ଏ ବାବା।
ମୋ ବୋଉ ମୋ ହାତରୁ କେବେ ଖାଇବନି ତ ପୁଅ ଝିଅ ଖୋଇଲେ ହବନି। କଣ ପାଇଁ ବୋଉ?
ପୁଅ ଝିଅ ଖୋତିକି ମଲା ଆଡ଼ୁ ପୁଅ ଝିଅ ଖାଇଲେ ବେଗିନା ଜୀବନ ଛାଡ଼ିବ।
ଆଉ ଜିଇଁଲେ ଖାଇବନି? ଆଉ କେମିତି ଖୁଆ ଖୁଇ ହଉଛନ୍ତି ସମସ୍ତେ? ତୋର ଗୋଟେ ରୁଲ୍। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଟିକେ ଲମ୍ବା ହେଇଯିବ କେକ୍ ଫେକ୍ ଭିଡ଼ିଓ ଛାଡ଼ିଲେ, ସେଥିପାଇଁ ଆଜିର ଦିନ ବେଳର ଭିଡ଼ିଓଟା ଦେଖିଦିଅନ୍ତୁ ପାର୍ଟ 1ରେ। ପାର୍ଟ 2ରେ ମୁଁ ମାନେ ରାତିର ସେଲିବ୍ରେସନଟା ଛାଡ଼ିଦେବି ହେଲା। ଯଦି ବେଶୀ ପୁରା ଲମ୍ବେଇ ଦେବି, ଆପଣମାନେ କି ଆମର ଆଉ ଦିନ ବେଳେ ଭିଡ଼ିଓ ନ ଦେଖି କେକ୍ କଟିଂରେ ସାଇଁକିନା ପଳେଇବେ, ହଁ ନା ନାହିଁ? ସେଥିପାଇଁ ଆଜି ପାଇଁ ଏତିକି ରହିଲି। ଯଦି ଭଲ ଲାଗିଥିବା ନିହାତି ଲାଇକ୍ କରନ୍ତୁ। ଆଜି ଦର୍ଶନ କରିଦିଅନ୍ତୁ ସାଇବାବାଙ୍କୁ। ଆମେ ତ ସବୁ ଦର୍ଶନ କରି ଆସିଲୁ। ମୁଁ ତ କେବେ ଯାଇନଥିଲି, ପ୍ରାୟ କେତେ ବର୍ଷ ହେଲା ଯାଇନଥିଲି। ଆଉ ଏବେ ଗଲି, ମାନେ ମୁଁ ଯେଉଁ ସମୟରେ ଭିଡ଼ିଓ କରୁନଥିଲି ସେ ସମୟରେ ଯାଉଥିଲି। ଏବେ ଏମିତି ସମୟ ମାନେ କରୋନା ପରଠୁ ମୁଁ ଯାଇପାରିଲିନି। ମାଧବ ରହିଲା, ଇଆଡ଼େ ସିଆଡ଼େ ସବୁ ହେଇଗଲେ। ମାଧବ ଯୋଗୁରୁ ଯାଇପାରିଲିନି, ସେ ଛୋଟ ଥିଲା ଯାଇପାରିଲିନି। ତାପରେ ଏବେ ଏତେ ଦିନ ହେଲାଣି କାମଧାମରେ ବ୍ୟସ୍ତରେ ଯାଇ ହେଉନି, ଅସୁବିଧା ପଡ଼ିଯାଉଛି। ଆଜି ମାନେ ବହୁତ ଗୋଟେ ଭାଗ୍ୟ, ଖୁସିର ଜନ୍ମଦିନରେ ମାନେ ବହୁତ ଖୁସି ଲାଗିଲା ବୁଲିକି। ଖୁସିର ଜନ୍ମଦିନରେ ଖୁସି ଲାଗିବନି? ସିଏ ସାଇ ପୁରା କହିଦେଉଛି, ତା ନାଁଟା ପୁରା ଲକି। ହଉ, ଆଜି ପାଇଁ ରହିଲି। ଲାଇକ୍ଟା ତ ବନତା ହେ, ସାଇବାବାଙ୍କ ପାଇଁ ଗୋଟେ ଲାଇକ୍ କରୁ, ମୋ ପାଇଁ ନହେଲା ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.